ମାସକର ବ୍ୟବଧାନ ପରେ ମଙ୍ଗଳବାର ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିପାଇଁ ବେଶ୍ ଉତ୍ସାହିତ ରହିଛି ରାଜ୍ୟ ବିଜେପି। 2024 ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କ ଏହି ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେବେ ସବୁଠାରୁ ଚର୍ଚ୍ଚାରେ ରହିଛି ମୋଦିଙ୍କ ପରିବାର ବାର୍ତ୍ତା। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ଯେପରି ୪.୫ କୋଟି ଓଡ଼ିଆଙ୍କୁ ମୋ ପରିବାର ବୋଲି କହିଆସୁଛନ୍ତି, ଏବେ ସେହି ନାରାକୁ ଆପଣାଇଛନ୍ତି ମୋଦି। ଅର୍ଥାତ୍ ହେଉଥିବା ଚର୍ଚ୍ଚା ଅନୁସାରେ ନବୀନଙ୍କୁ କପି କରିଛନ୍ତି ମୋଦି। ଆଉ ଓଡ଼ିଶା ଆସିବା ପୂର୍ବରୁ ଦିଆଯାଇଛି ନାରା ମୋଦି କା ପରିବାର, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଉ ଟ୍ରେଣ୍ଡରେ ରହିଛି। ଏହାଛଡ଼ା ଭିନ୍ନ ଭିନ୍ନ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଆଲୋଚନା ହେଉଛି। କାରଣ ଆଜି ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ। ତେଣୁ ଚଣ୍ଡିଖୋଲରେ ବିଜୁବାବୁଙ୍କୁ ପ୍ରଧାନମନ୍ତ୍ରୀ ଭାରତରତ୍ନ ଘୋଷଣା କରିପାରନ୍ତି ବୋଲି ଚର୍ଚ୍ଚା ଜୋର। ସେହିପରି ବିଜେପି ବିଜେଡି ମେଣ୍ଟ ପ୍ରସଙ୍ଗ ଉଠୁଥିବା ବେଳେ ଆଜି ମଧ୍ୟ ଏନେଇ କିଛି ସଂକେତ ମିଳିପାରେ ବୋଲି ରାଜନୈତିକ ସମୀକ୍ଷକମାନେ ପୂର୍ବାନୁମାନ କରିଛନ୍ତି। କାରଣ ଏହି ସଭାରେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ମୋଦିଙ୍କ ଏହି ଗସ୍ତରେ ନବୀନଙ୍କୁ ସେ କ'ଣ ସମ୍ବୋଧନ କରୁଛନ୍ତି, ତାହା ଏକ ଚର୍ଚ୍ଚାର ବିଷୟ। କାରଣ ଫେବୃଆରୀ 3ରେ ସମ୍ବଲପୁର ଗସ୍ତରେ ମେରେ ମିତ୍ର ଶ୍ରୀମାନ ନବୀନଜୀ ବୋଲି କହିଥିଲେ ମୋଦି। ନଜର ପକାନ୍ତୁ।
मुख्यमंत्री मेरे मित्र श्रीमान नवीन पटनायक जी, मुख्यमंत्री मेरे मित्र श्रीमान नवीन पटनायक जी।
ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ସରକାରୀ କାର୍ଯ୍ୟକ୍ରମ ଭିତ୍ତିକ, ତେଣୁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ସମେତ ଅନ୍ୟାନ୍ୟ ସରକାରୀ ଅଧିକାରୀ ଯୋଗଦେବା କିଛି ବଡ଼ କଥା ନୁହେଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାପରେ ମୋଦି ହୁଏତ ଆଉ ଦଳୀୟ କାର୍ଯ୍ୟକ୍ରମ କରିନପାରନ୍ତି। ତେଣୁ 19,600 କୋଟି ଟଙ୍କାର ଯେଉଁ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଏବଂ ଶିଳାନ୍ୟାସ ଆଜି ରହିଛି, ସେସବୁ ଅଲଗା କଥା। ମୂଳ କଥା ହେଉଛି, ତୃତୀୟ ପାଳି ସରକାରକୁ ଆସିବା ପାଇଁ କେନ୍ଦ୍ରୀୟ ସ୍ତରରେ ଯେଉଁ ନାରା ଦିଆଯାଉଛି, ସେଥିରେ ନବୀନଙ୍କ ପରୋକ୍ଷ ପ୍ରେରଣା ରହିଥିବାରୁ କାର୍ଯ୍ୟକ୍ରମରେ ମୋଦି ଧନ୍ୟବାଦ ଜଣାଇବେ। ଏହା ମଧ୍ୟ ଏବେ ଆଲୋଚନାର ବିଷୟ। Bureau report, mobile news 24x7।